ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्त ऋतुः कार्तिकमासस्य शुक्लपक्षपञ्चमी तिथिः बृहस्पतिवासरश्च। युगाब्द 152 नवेम्बर् मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ହିନ୍ଦୁ ଦେବୀ ଦେବତାଙ୍କର ନିଜ ନିଜର ବାହନ ଅଛି। ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼, ଶିବଙ୍କର ବାହନ ବୃଷଭ, ଗଣେଶଙ୍କ ବାହନ ମୂଷା, ମା ଦୁର୍ଗାଙ୍କର ବାହନ ସିଂହ ଓ ଭଗବାନ ସୂର୍ଯ୍ୟଙ୍କର ବାହନ ସାତ ଘୋଡ଼ା ଅଟନ୍ତି। ଆଜି ଆମେ ମା ଦୁର୍ଗା ଏବଂ ତାଙ୍କ ବାହନ ସିଂହ ବିଷୟରେ ଜାଣିବା। ମାତା ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ନିମନ୍ତେ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ଏପରି ତେଜ ଥିଲା, ଯାହାର ପ୍ରଭାବରେ ମାତା ପାର୍ବତୀ ଶ୍ୟାମଳ ବର୍ଣ୍ଣ ହୋଇଗଲେ। ତପସ୍ୟା ସରିବା ପରେ ମାତା ପାର୍ବତୀ ଶିବଙ୍କୁ ବିବାହ କଲେ ଏବଂ ତାଙ୍କର ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟ ହେଲେ। ଏକ ଦିନ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ ବସିଥିଲେ। ସେ ତାଙ୍କୁ ମଜାରେ କାଳି କହିଦେଲେ। ମାତା ପାର୍ବତୀଙ୍କୁ ଶିବଙ୍କର କଥା ବହୁତ ବାଧିଥିଲା ଏବଂ ସେ କୈଳାସ ଛାଡ଼ି ପୁନର୍ବାର ତପସ୍ୟା କରିବାକୁ ଚାଲିଗଲେ। ଯେତେବେଳେ ମାତା ପାର୍ବତୀ ତପସ୍ୟା କରୁଥିଲେ, ଠିକ୍ ସେତିକି ବେଳେ ଏକ ଭୋକିଲା ସିଂହ ତାଙ୍କୁ ଖାଇବାର ଇଚ୍ଛାରେ ସେଠାରେ ପହଞ୍ଚିଲା। କିନ୍ତୁ ମାତାଙ୍କୁ ତପସ୍ୟାରେ ବସିଥିବାର ଦେଖି ସେ ସେଠାରେ ବସିଗଲା। ସେ ମାତାଙ୍କର ତପସ୍ୟା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲା, କାରଣ ତପସ୍ୟା ସରିବା ପରେ ଯେପରି ସେ ମାତାଙ୍କୁ ଖାଇପାରିବ। ଏହିପରି କେତେ ବର୍ଷ ବିତିଗଲା। ମାତା ନିଜ ତପସ୍ୟାରେ ଲୀନ ଥିଲେ। ସିଂହ ମଧ୍ୟ ଏତେ ବର୍ଷ ପର୍ଯ୍ୟନ୍ତ ମାତାଙ୍କର ତପସ୍ୟା ସମାପ୍ତ ହେବାର ଅପେକ୍ଷା କରୁଥିଲା। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଏକ ଦିନ ଭଗବାନ ଶିବ ମାତାଙ୍କୁ ଦର୍ଶନ ଦେଇ ତାଙ୍କୁ ଗୋରା ହେବାର ବରଦାନ ଦେଲେ। ବରଦାନ ମିଳିବାର କିଛି ସମୟ ପରେ ମାତା ପାର୍ବତୀ ଗଙ୍ଗା ସ୍ନାନ କଲେ। ସ୍ନାନ ସରିବା ମାତ୍ରେ ମାତାଙ୍କ ଶରୀରରୁ ଏକ ଦେବୀ ପ୍ରକଟ ହେଲେ, ଯାହାଙ୍କର ରଙ୍ଗ କଳା ଥିଲା। ସେହି କାଳୀ ଦେବୀ ମାତାଙ୍କ ଶରୀରରୁ ବାହାରିବା ପରେ ମାତାଙ୍କର ରଙ୍ଗ ଗୋରା ହୋଇଗଲା। ମାତାଙ୍କ ଶରୀରରୁ ବାହାରିଥିବା ସେହି ଦେବୀଙ୍କର ନାମ କୌଶିକୀ ହେଲା ଏବଂ ଗୋରା ହୋଇଥିବା ମାତାଙ୍କର ନାମ ଗୌରୀ ହେଲା। ସ୍ନାନ କରିସାରିବା ପରେ ମାତା ସେହି ସିଂହଙ୍କୁ ଦେଖିଲେ ଯେ ତାଙ୍କୁ ଖାଇବା ପାଇଁ ଏତେ ବର୍ଷ ପର୍ଯ୍ୟନ୍ତ ସେଠାରେ ବସିଥିଲା। ମାତା ସିଂହର ତପସ୍ୟାରେ ପ୍ରସନ୍ନ ହୋଇଗଲେ ଏବଂ ନିଜର ଶକ୍ତି ଦ୍ୱାରା ସେ ସିଂହ ଉପରେ ନିୟନ୍ତ୍ରଣ ପାଇକରି ତାକୁ ନିଜର ବାହନ ବନାଇଦେଲେ। ସେହିଦିନଠାରୁ ସିଂହ ମାତା ପାର୍ବତୀଙ୍କର ବାହନ ବନିଗଲା।